ଜୁଲାଇ ମାସରୁ ଚୀନ୍‌ର ବୈଦେଶିକ ମନ୍ତ୍ରୀ ସାଧାରଣରେ ଦେଖାଯାଉନଥିଲେ। ତେବେ ଏହାର କାରଣ ଏବେ ଜଣାପଡ଼ିଛି। ଆମେରିକାରେ ତାଙ୍କର ପ୍ରେମ ସମ୍ପର୍କକୁ ନେଇ ତାଙ୍କୁ ପଦରୁ ବହିଷ୍କାର କରାଯାଇଛି ବୋଲି କିଛି ଖବର ପ୍ରକାଶ ପାଇଛି। ପଦରୁ ବହିଷ୍କାର ହୋଇଥିବା କ୍ୱିନ୍ କାଙ୍ଗ ଆମେରିକାରେ ରାଷ୍ଟ୍ରଦୂତ ଥିବାବେଳେ ପରକୀୟା ପ୍ରୀତିରେ ସମ୍ପୃକ୍ତ ଥିଲେ ବୋଲି ସେ ସଂକ୍ରାନ୍ତରେ ଅବଗତ ଥିବା ଲୋକମାନଙ୍କଠାରୁ ତଥ୍ୟ ସଂଗ୍ରହ କରି ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ କରିଛି। ଏହି ପରକୀୟା ପ୍ରୀତି ଅଥବା କ୍ୱିନ୍ଙ୍କ ଆଚରଣ ଚୀନ୍‌ର ଜାତୀୟ ସୁରକ୍ଷାକୁ ବିପନ୍ନ କରୁଥିଲା କି ନାହିଁ, ତାହା ଉପରେ ଧ୍ୟାନ ଦିଆଯାଇ ଏବେ ତଦନ୍ତ ଚାଲିଛି। ଏଥିରେ କ୍ୱିନ୍ ସହଯୋଗ କରୁଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ତେବେ ଏନେଇ ଚୀନ୍ ପକ୍ଷରୁ କିଛି କୁହାଯାଇନାହିଁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।